ସମସ୍ତଙ୍କୁ ଓଡ଼ିଶାର ନମ୍ବର 1 ଏଜୁକେସନ ଚ୍ୟାନେଲ ଆଭେତି ଲର୍ଣ୍ଣିଂକୁ ସ୍ୱାଗତ। ତ ପିଲାମାନେ, ଆଜିର କ୍ଲାସକୁ ଆରମ୍ଭ କରିବା ପୂର୍ବରୁ ତମମାନଙ୍କୁ ଟିକେ ପ୍ରତିଦିନ ଭଳି ମୁଁ ଟିକେ ରୁଲ ରେଗୁଲେସନ ମନେ ପକେଇ ଦଉଛି ଯେ ତମେ ଚାଟ୍ କରିବ କମେଣ୍ଟ ବକ୍ସରେ, ଚାଟ୍ ବକ୍ସରେ ଯେତେବେଳେ ଦରକାର, ଅଯଥା ଚାଟିଂ କରିବନି, ପାଖରେ ଖାତା ପେନ୍ ଧରିକି ବସ, ଯୋଉ କୋଶ୍ଚିନ୍ ପଚରାଯିବ ତାକୁ ସମାଧାନ କରିକି ଲେଖିବ, ଆଉ ତ ଉତ୍ତର ଲେଖିବ। ଆଉ ଯୋଉମାନେ ସବୁ ଚ୍ୟାନେଲକୁ ସବସ୍କ୍ରାଇବ କରିନ, କ୍ୱିକଲି ସବସ୍କ୍ରାଇବ କରିଦିଅ, ବେଲ୍ ଆଇକନକୁ ପ୍ରେସ୍ କରିଦିଅ, ତମକୁ ନୋଟିଫିକେସନ ମିଳିଯିବ। ଆଉ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗେ ଡେଫିନେଟଲି ଭିଡ଼ିଓକୁ ଲାଇକ୍ ଦବ, ତା ସହିତ ସେୟାର ବି କର, ସୋ that କି ତମର ଅନ୍ୟ ସାଙ୍ଗମାନେ ଯୋଉମାନେ ରହୁଛନ୍ତି, ଯୋଉମାନେ ଜାଣିନାହାନ୍ତି ଆଭେତି ଲର୍ଣ୍ଣିଂର କ୍ଲାସ୍ ହଉଛି ବୋଲି, ସେମାନେ ମଧ୍ୟ ଏଇଟାକୁ ଦେଖିପାରିବେ ଏବଂ ପଢିପାରିବେ ମାଧ୍ୟମରେ। ତ ଠିକ ଅଛି ପିଲାମାନେ, ତ ଆଜିର ଟପିକ ହଉଛି ସାଇନ୍ସ। ଓକେ, ସାଇନ୍ସର ଗୋଟେ ବଢିଆ କନସେପ୍ଟ ଆଜି ପଢିବା। ଦିଟା ଫଣ୍ଡାମେଣ୍ଟାଲ କନସେପ୍ଟ ଆଜି ମୁଁ ସାଇନ୍ସର ପଢେଇବି। ତମର ଭୌତିକ ବିଜ୍ଞାନର ଯୋଉ ଚାପ୍ଟର କି ଆମେ ପଢୁଛେ ବଳ ଏବଂ ଚାପ ବା ଫୋର୍ସ ଆଣ୍ଡ ପ୍ରେସର। ଓକେ, ତ ଫୋର୍ସ ପ୍ରେସରର ଅଲରେଡି ଦିଟା କ୍ଲାସ ଆମର ଯାଇଛି, ଯୋଉଥିରେ କି ତମେ କିଛି କିଛି ଜାଣିଛ ଯେ ବଳର ସଂଜ୍ଞା କଣ, ଡେଫିନେସନ ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡିବ ବଳ କଣ, ଦିଟା ଉଦାହରଣ ଦିଅ, ସେଇଟା ଆମେ ଜାଣିଛେ ଏବଂ ତାର ବିଭିନ୍ନ ପ୍ରକାର ଏକ୍ସାମ୍ପଲ ଉଦାହରଣ ନେଇକି ପଢିଥିଲେ, କେଉଁ ପ୍ରକାର ବଳ, ଠେଲା ବଳ, ଠେଲା ଏବଂ ଟେଣା ବଳ ବିଷୟରେ ପଢିଥିଲେ, ରାଇଟ୍। ହେଲେ ଆଜି ନେକ୍ସଟ ଜିନିଷଟା ପଢିବା। ଆଜି କଣ ପଢିବା ଲକ୍ଷ୍ୟ କର। ବର୍ତ୍ତମାନ ବସ୍ତୁ ବସ୍ତୁ ମଧ୍ୟରେ ଆନ୍ତଃକ୍ରିୟା ଯୋଗୁ ବଳ। ପିଲାମାନେ ମନେ ରଖ, ଏଇ ଯୋଉ କନସେପ୍ଟଟି ଦେଖୁଛ ଏଇଟା ବହୁତ ଟିକେ ବୁଝିବାର ଅଛି। ଓକେ, ଦିଟା ବସ୍ତୁ ମଧ୍ୟରେ ଆନ୍ତଃକ୍ରିୟା ମାନେ କିଛି କ୍ରିୟା ଯୋଗୁ ମଧ୍ୟ ବଳ ସୃଷ୍ଟି ହୋଇଥାଏ। ଓକେ, ତ ଦେଖିବା। ତ ଆଜି ଆରମ୍ଭ କରିବା ପିଲାମାନେ ଗୋଟେ ଆନିମେଟେଡ ଭିଡିଓରୁ, ରାଇଟ୍। ତ ସାଇନ୍ସର ତମମାନେ ଦେଖୁଥିବ ଯେ ସାଇନ୍ସର ଆମେ ସବୁ ଆନିମେଟେଡ ଭିଡିଓ ରଖିଛୁ। ତ ପିଲାମାନେ ସାଇନ୍ସର କେବଳ ନୁହେଁ, ତମେ ଯଦି ଦେଖିବ ଆମର ଆଭେତି ଲର୍ଣ୍ଣିଂ ଆପରେ ତମେ କିଛି କିଛି ଯୋଉ ଟେଷ୍ଟ ବି ଦେଇଥିବ, ଅନଲାଇନ ଏକ୍ସାମ ଦେଇଥିବ, ତ ଅନଲାଇନ ଏକ୍ସାମ ପାଖରେ ତମେ ନବମ ଦଶମ ଭଳିଆ ଅଷ୍ଟମ ଶ୍ରେଣୀର ସମ୍ପୂର୍ଣ୍ଣ କୋର୍ସ ଅଛି, ଯେମିତିକି ମ୍ୟାଥ ହଉ, ଗଣିତ, ଜ୍ୟାମିତି, ତାପରେ ଭୌତିକ ବିଜ୍ଞାନ, ରାସାୟନିକ ବିଜ୍ଞାନ, ଇତିହାସ, ଭୂଗୋଳ, ଅର୍ଥନୀତି, ପଲିଟିକାଲ ସାଇନ୍ସ, ଯାହା ବି ସବୁ ଅଛି। ତ ପିଲାମାନେ ଏଇଟାକୁ ଚାହିଁଲେ ତମମାନେ କମ୍ପ୍ଲିଟଲି ଆମ ଲାଇଭ କ୍ଲାସ ସହିତ ତ ସେଇଟାକୁ ତମେ ନିଜେ ସବସ୍କ୍ରାଇବ କରିପାରିବ। ଓକେ, ତ ସେଇ ଫୁଲ କୋର୍ସକୁ ସବସ୍କ୍ରାଇବ କରିକି ତମେ ଘରେ ବସିକି ଏଇ ସବୁ ଆନିମେଟେଡ ଭିଡିଓ ସବୁ କିଛି ତମମାନେ ସେଠି ଦେଖିପାରିବ, ରାଇଟ୍। ତ ଯୋଉମାନେ ଚାହୁଁଛ ତମେ ସେଟା ସବସ୍କ୍ରାଇବ କରିପାରିବ, ଆଉ ଯଦି ତମ କିଛି କ୍ୱାରି ଅଛି ତମକୁ ଆମକୁ ହ୍ୱାଟ୍ସଆପ୍ କରିପାରିବ। ତାହେଲେ ଠିକ ଅଛି ପିଲାମାନେ, ବର୍ତ୍ତମାନ ଆଜିର ଆନିମେଟେଡ ଭିଡିଓକୁ ଯିବା ଯେ ଆକ୍ଚୁଆଲି କେମିତି ଦିଟା ବସ୍ତୁ ମଧ୍ୟରେ ଆନ୍ତଃକ୍ରିୟା ଯୋଗୁଁ ବଳ ସୃଷ୍ଟି ହଉଛି। ତାହେଲେ ବର୍ତ୍ତମାନ ଆମେ ଗୋଟିଏ ଭିଡିଓରୁ ଆରମ୍ଭ କରିବା। ତ ପିଲାମାନେ ମନ ଦେଇକି ଶୁଣ, ତାପରେ ମୁଁ ପ୍ରଶ୍ନ ପଚାରି ସବୁ ଉତ୍ତର ଦବ।
ଗତ ଭିଡିଓରେ ଆମେ ବଳ କ'ଣ ଏବଂ ତାହା ଗତିର ଅବସ୍ଥାକୁ କିପରି ପରିବର୍ତ୍ତିତ କରେ ସେ ବିଷୟରେ ଶିଖିଲେ।
ତ ପିଲାମାନେ ଏତିକି ସମସ୍ତେ ପଢିଥିଲେ ଯେ ବଳର ସଂଜ୍ଞା କଣ ଏବଂ ତାହା ଗତିର ଅବସ୍ଥାକୁ ମାନେ ଷ୍ଟେଟ ଅଫ ମୋସନ, ଷ୍ଟେଟ ଗୋଟେ ଗତିର ଅବସ୍ଥାକୁ ସେ କେମିତି ପରିବର୍ତ୍ତନ କରୁଛି ବଳ ପ୍ରୟୋଗ କରେ, ଠେଲା ହଉ କିମ୍ବା ଟଣା ବଳ ହଉ, ଯେମିତି ଟ୍ରଲିକୁ ଠେଲିବା, ତାପରେ ଟାଣିବା, ଡ୍ରକୁ ଟାଣିବା, ସେ ବଳ ପ୍ରୟୋଗ ଦ୍ୱାରା ତାର ଅବସ୍ଥାରେ ପରିବର୍ତ୍ତନ ହଉଛି, ସେଇଟା ଆମେ ଜାଣିଥିଲେ।
ଏବେ ଆସ କଥା ହେବା ଗୋଟିଏ ବସ୍ତୁ ଉପରେ ଏହି ବଳ ପ୍ରକୃତରେ କିପରି କାର୍ଯ୍ୟ କରେ। ଗୋଟିଏ ବସ୍ତୁ ଉପରେ ବଳ କିପରି ପ୍ରୟୋଗ ହୁଏ ତାକୁ ବୁଝିବା ପାଇଁ ଆସ ଏକ ଉଦାହରଣ ନେବା। ମନେକର ଜଣେ ବ୍ୟକ୍ତିଙ୍କର କାର ଖରାପ ହୋଇ ରାସ୍ତାରେ ପଡ଼ିଛି।
ପିଲାମାନେ ଏଇଠି ବର୍ତ୍ତମାନ ଗୋଟେ ଉଦାହରଣ ନବା, ଆକ୍ଚୁଆଲି ବଳ କେମିତି କାମ କରେ ଗୋଟେ ବସ୍ତୁ ଉପରେ। ତମେ ଦେଖୁଥିବ ସ୍କ୍ରିନ୍ ଉପରେ ଗୋଟେ କାର ଛିଡା ହେଇଛି, କାର ପଛପଟେ ଜଣେ ବ୍ୟକ୍ତି ଛିଡା ହେଇଛନ୍ତି। ତ ପିଲାମାନେ ତମେ କେବେ ସ୍କୁଲରେ କିମ୍ବା ତମ ଘରେ କିମ୍ବା ସାଙ୍ଗମାନଙ୍କ ସହିତ କରିଥିବ, ଯଦି ଜଣଙ୍କର ସାଇକେଲକୁ କେବେ ପେଲିଥିବ, ଠେଲିଥିବ ସାଇକେଲକୁ, ଜଣେ ସାଙ୍ଗ ବସିଥିବ, ତମେ ତାକୁ ଠେଲିଥିବ ଯେ ସାଇକେଲ ଖରାପ ହେଇଗଲା, ଚାଲ ଠେଲି ଠେଲି ନବା। ହଁ, ପଙ୍କଚର ହେଇଗଲେ ସାଇକେଲ, ଯଦି ଭାବ ତମେ ସ୍କୁଲ ଯାଉଛ, ବାଟରେ ସାଇକେଲ ଚକା ପଙ୍କଚର ହେଇଗଲା, ଦି ଜଣ ଯାଉଛ, ତ ଜଣେ ଚାଲିବ ମାନେ ସାଇକେଲ ଧରିକି ଆଉ ଜଣେ ଠେଲିବ, ତମେ ଭିତରୁ କୋଉମାନେ ସବୁ ଠେଲିଛ? ସ୍କୁଲ ଗଲାବେଳେ ସାଇକେଲ ଚକା ପଙ୍କଚର ହେଇଗଲା, ତ ପଛପଟୁ କୋଉମାନେ ସବୁ ଠେଲିଛ? ସାଇକେଲ କୋଉମାନେ ଠେଲିଛ? ସାଇକେଲ ହଉ କିମ୍ବା ମୋଟର ସାଇକେଲ ହଉ, ଯଦି ତମର ଗାଡି ବେଳେ ବେଳେ ଖରାପ ହେଇଗଲା, ତ ତାକୁ କୋଉମାନେ ସବୁ ପଛପଟୁ ଠେଲିଛ? ତ ଯୋଉମାନେ ସବୁ ପଛପଟୁ ଠେଲିଛ ସେମାନେ ସବୁ ୟେସ୍ ଟାଇପ କର। ଓକେ, ଓକେ, ତ ସେଇ ଯୋଉ ଯେତେବେଳେ ତମେ ସାଇକେଲକୁ ଠେଲିଛ, ତମେ ସେତେବେଳେ ଭାବିଥିଲ କି ମୁଁ ଗୋଟେ ଠେଲା ବଳ ଦଉଛି ବୋଲି? ତମେ ସେଇ ସମୟରେ ମୁଣ୍ଡକୁ ଆସିନଥିବ। ତ ସେଇ ଯୋଉ ଜିନିଷଟା ପିଲାମାନେ ତମେ ସବୁ କରିଛ, ତ ସେଇଟା ହଉଛି ଗୋଟେ ବଳ ପ୍ରୟୋଗ ଦ୍ଵାରା ସେଇଟା ହେଇଛି। ଓକେ, ସେ ବଳ ପ୍ରୟୋଗ ଦ୍ଵାରା ବସ୍ତୁ ଉପରେ କାର୍ଯ୍ୟ ହେଇଛି, ସେଇଟା ତମର ହେଇଛି, ରାଇଟ୍? ତାହେଲେ ସେଇ ସାଇକେଲ ଭଳି ତମେ ମୋଟର ସାଇକେଲକୁ ଠେଲିଥିବ, ବେଳେ ବେଳେ ଦେଖିଥିବ ତମେ ଅଟୋକୁ ମଧ୍ୟ ଠେଲିଥିବ। କାରଣ ଆମେ ବି ପିଲାଦିନେ ଆମେ ଦେଖିଛୁ ଯେ ଅଟୋକୁ ମଧ୍ୟ ଠେଲି, ଅଟୋ ନ ଚାଲିଲେ ଅଟୋକୁ ଠେଲା ହୁଏ ପଛପଟୁ, ଠେଲା ହେଲା ପରେ କିଛି କିଛି ଗାଡି ଷ୍ଟାର୍ଟ ହେଇଯାଏ, ତମେ ଦେଖିଥିବ। ତ ସେଇଭଳିଆ ଏଇ ବ୍ୟକ୍ତି ଜଣଙ୍କର ଗଲାବେଳେ ତାଙ୍କ ରାସ୍ତାରେ ଗାଡିଟି ଖରାପ ହେଇଗଲା, ସିଏ ଆଉ ଜଣେ ବ୍ୟକ୍ତିଙ୍କର ମଦତ ମାଗୁଛନ୍ତି ବା ହେଲ୍ପ ମାଗୁଛନ୍ତି ଯେ ମତେ ଟିକେ ଗାଡିଟା ଟିକେ ପଛକୁ ଠେଲି ଦେଲେ ଗାଡିଟା ମୋର ଷ୍ଟାର୍ଟ ହେଇଯିବ। ଓକେ, ତ ଦେଖ ସେତେବେଳେ ଗାଡିଟା ଠେଲିବେ, ବର୍ତ୍ତମାନ ଗାଡିଟି ଷ୍ଟାର୍ଟ ହବା ଆରମ୍ଭ କରିବ।
ଏବଂ ସେ କାରରୁ ଓହ୍ଲାଇ ପଛରେ ଠିଆ ହୋଇଛନ୍ତି। କାରର ଡ୍ରାଇଭର ଗାଡ଼ି ଚଲାଇବାକୁ ଚେଷ୍ଟା କରୁଛି, କିନ୍ତୁ ଏହା ଚାଲୁନାହିଁ। ତ ବ୍ୟକ୍ତି ଜଣକ ଯଦି କାର ପଛରେ ସେହିପରି ଛିଡ଼ା ହୋଇ ରହିବେ, ତାହେଲେ କାରଟି ଗଡ଼ିପାରିବ ନାହିଁ। କିନ୍ତୁ ଯଦି ବ୍ୟକ୍ତି ଜଣକ ନିଜର ହାତ ଦ୍ୱାରା କାରକୁ ପଛରୁ ଠେଲିବେ, ତାହେଲେ କାରଟି ଗତିଶୀଳ ହୋଇପାରିବ। ତ ଏଠାରେ ଆମେ ଦେଖୁଛେ କାରଟି ସ୍ଥିର ଅବସ୍ଥାରୁ ଗତିଶୀଳ ଅବସ୍ଥାକୁ ଆସିଲା। ତାହା କେବଳ କାର ଉପରେ ଗୋଟିଏ ବଳ ପ୍ରୟୋଗ କରିବା ଦ୍ୱାରା ହିଁ ସମ୍ଭବ ହେବ।
ତାହେଲେ ପିଲାମାନେ ଦେଖିଲ, ପ୍ରଥମେ କାର ସ୍ଥିର ଥିଲା, ତାପରେ କାର ଉପରେ ଗୋଟେ ବଳ ପ୍ରୟୋଗ କଲା, ଗୋଟେ ବହୁତ ଜୋରେ ଠେଲା ବଳ ଦିଆଗଲା, ତ ସେଇଥିପାଇଁ ତମର କାରଟି ଗତି କରି ଚାଲିଲା। ପ୍ରଥମ ଅବସ୍ଥାରେ କାରଟି ସ୍ଥିର ଥିଲା, ତାପରେ କାରଟି ଗତିଶୀଳ ହେଲା। ତମେ ସେମିତି ତମେ ନିଜେ ମଧ୍ୟ ଠେଲିଥିବ, ପ୍ରଥମେ ଅଟୋଟି ସ୍ଥିର ଥିବ, ତମେ ଠେଲିଲା ପରେ ଠେଲା ବଳ ଦେଲା ପରେ ଅଟୋଟି ଗତିଶୀଳ ହବ। ସେଇଭଳି ଭାବରେ ସାଇକେଲ ସ୍ଥିର ଥିବ, ସାଇକେଲକୁ ପଛପଟୁ ଠେଲା ବଳ ଦେଲେ ସିଏ ଗତିଶୀଳ ହବ। ମୋଟର ସାଇକେଲ ସ୍ଥିର ଥିବ, ତାକୁ ପଛପଟୁ ବଳ ଦେଲେ ସିଏ ଗତିଶୀଳ ହବ। ତ ଏଇ ବଳ ପ୍ରୟୋଗ କରିବା ଯୋଗୁ ତୋର ସ୍ଥିର ଅବସ୍ଥାରୁ ସେ ଗତିଶୀଳ ଅବସ୍ଥାକୁ ଆସିଲା।
ତେଣୁ ଆମେ କହିପାରିବା ବ୍ୟକ୍ତି ଜଣକ କାର ଉପରେ ଏକ ବଳ ପ୍ରୟୋଗ କଲେ ଏବଂ ତାହା ଦ୍ୱାରା କାରଟି ବଳର ଦିଗରେ ଗତିଶୀଳ ହେବାକୁ ଲାଗିଲା। ତ ଏହି ଉଦାହରଣରୁ ଆମେ ଏହା ଦେଖୁଛେ ଯେ ଯେଉଁ ପର୍ଯ୍ୟନ୍ତ ବ୍ୟକ୍ତି ଜଣକ କାରକୁ ନିଜେ ଠେଲି ନଥିଲେ ବା କାରର ସଂସ୍ପର୍ଶରେ ଆସିନଥିଲେ, କାରଟି ଗତିଶୀଳ ହେଉନଥିଲା, ଅର୍ଥାତ୍ କାର ଉପରେ କୌଣସି ପ୍ରକାର ବଳ କାର୍ଯ୍ୟ କରୁନଥିଲା। କିନ୍ତୁ ଯେତେବେଳେ ବ୍ୟକ୍ତି ଜଣକ କାରକୁ ପ୍ରକୃତରେ ଛୁଇଁ ତାକୁ ପଛରୁ ଠେଲିଲେ, ସେହି ପ୍ରକ୍ରିୟାରେ ସିଏ କାର ଉପରେ ଗୋଟିଏ ବଳ ପ୍ରୟୋଗ କଲେ ଏବଂ କାରଟି ଗତିଶୀଳ ହେବାକୁ ଲାଗିଲା। ତ ଏଥିରୁ ଆମେ ଜାଣିପାରୁଛେ ଯେ ବ୍ୟକ୍ତି ଏବଂ କାର ମଧ୍ୟରେ ଗୋଟିଏ ପ୍ରକାର ଆନ୍ତଃକ୍ରିୟା ଯୋଗୁଁ ବଳ ଏଠାରେ ସୃଷ୍ଟି ହେଲା।
ତାହେଲେ ପିଲାମାନେ ତମେ ଲକ୍ଷ୍ୟ କଲ ଯେ ବ୍ୟକ୍ତି ଏବଂ କାର ମଧ୍ୟରେ ଆନ୍ତଃକ୍ରିୟା ଯୋଗୁଁ ବଳ ସୃଷ୍ଟି ହେଲା। ପ୍ରଥମରୁ କାରଟି ସ୍ଥିର ଅଛି, ବ୍ୟକ୍ତି ବି ସ୍ଥିର ଅଛନ୍ତି। ଯଦି ବ୍ୟକ୍ତି ଜଣକ କାରକୁ ଟଚ୍ କରିନଥାନ୍ତେ, ଛୁଇଁ ନଥାନ୍ତେ ଆଉ ଠେଲି ନଥାନ୍ତେ, ତାହେଲେ କାରଟି ଗଡି ନଥାନ୍ତା। ତ ବ୍ୟକ୍ତି ଜଣକ କାରକୁ ଆସିକି ଠେଲିଲେ, କାରକୁ ଛୁଇଁଲେ ଏବଂ ଦି ଜଣଙ୍କ ମଧ୍ୟରେ ଆନ୍ତଃକ୍ରିୟା ଯୋଗୁଁ ସେ ଯୋଉ ବଳ ପ୍ରକ୍ରିୟା କାର ଉପରେ ଦେବା ଯୋଗୁଁ କାରଟି ଆମର ଗତି କଲା। ତେଣୁ ଆମେ ଯୋଉ ଦେଖିଥିଲେ ଯେ ବସ୍ତୁ ବସ୍ତୁ ମଧ୍ୟରେ ଆନ୍ତଃକ୍ରିୟା ଯୋଗୁଁ କିପରି ବଳ ସୃଷ୍ଟି ହଉଛି, ତମେ ବର୍ତ୍ତମାନ ଗୋଟେ ଉଦାହରଣ ଦେଖିଲ ଯେ କାର ଏବଂ ବ୍ୟକ୍ତିଙ୍କ ମଧ୍ୟରେ ଆନ୍ତଃକ୍ରିୟା ଯୋଗୁଁ ଗୋଟିଏ ବଳ ସୃଷ୍ଟି ହେଲା, ସେଇଥିପାଇଁ କାରଟି ତମର ଆଗକୁ ଗତି କରି ଚାଲିଲା। ତ ଚାଲ ଆହୁରି କିଛି ଉଦାହରଣ ନେଇକି ଦେଖିବା।
ତ ଏହିପରି ଭାବେ ଦୁଇଟି ବସ୍ତୁ ମଧ୍ୟରେ ଆନ୍ତଃକ୍ରିୟା ହେବା ଦ୍ୱାରା ହିଁ ବଳ ସୃଷ୍ଟି ହୋଇଥାଏ। ତ ଦୁଇଟି ବସ୍ତୁର ଆନ୍ତଃକ୍ରିୟା ଯୋଗୁଁ ବଳ କିପରି ସୃଷ୍ଟି ହେଉଛି ତାର ଆସ ଆଉ ଏକ ଉଦାହରଣ ଦେଖିବା। ତ ଆମର ପ୍ରଥମ ଉଦାହରଣ,
ପିଲାମାନେ ଫଟୋଟି ଦେଖୁଛ? ଫଟୋଟି ଦେଖି ତମମାନେ କଣ ସବୁ ଜାଣିପାରୁଛ? ଏଇ ଫଟୋଟି ଦେଖିକି ତମେ କଣ ସବୁ ଜାଣୁଛ, ମାନେ କଣ ଜାଣିପାରୁଛ ଫଟୋ ଦେଖିକି? ତମେ ଯଦି ସ୍କୁଲରେ ଏଇଭଳିଆ ଖେଳ ଖେଳିଛ, ତାକୁ କି ଖେଳ କହନ୍ତି? ଦି ଜଣ ହାତ ଟଣାଟଣି ହେଇକି ଯୋଉ ଟଣାଟଣି ଏବଂ ବେଳେ ବେଳେ ଠେଲା ଠେଲି ହେଇକି ବି ଖେଳ ତମେମାନେ କେବେ ବି କରିଥିବ ଏଇଭଳିଆ, ଡେଫିନେଟଲି ତମେ ଚେଷ୍ଟା କରିଥିବ। ତାହେଲେ ଦେଖ, ଯେତେବେଳେ ଦୁଇ ଜଣ ଝିଅ, ପ୍ରଥମ ଝିଅ ଦ୍ୱିତୀୟ ଝିଅ, ଦି ଜଣ ଯାକ ହାତରେ ଠେଲା ଠେଲି ହଉଛନ୍ତି, ଠେଲା ଠେଲି ହେବା ଦ୍ୱାରା କିଏ କାହା ଉପରେ ବଳ ପ୍ରୟୋଗ କରୁଛି ବର୍ତ୍ତମାନ ଆମେ ଦେଖିବା।
ଦେଖ, ଦୁଇ ଜଣ ଝିଅ ପରସ୍ପରକୁ ଠେଲୁଛନ୍ତି। ତ ଏହି ପରିସ୍ଥିତିରେ ଯଦି ଆମେ ପ୍ରଶ୍ନ ପଚାରିବା ଯେ ବଳ କାହା ଉପରେ ପ୍ରୟୋଗ କରାଯାଉଛି, ତାହେଲେ ତାର ଉତ୍ତର ହେବ ବଳ ଦୁଇ ଜଣଙ୍କ ଉପରେ ପ୍ରୟୋଗ ହେଉଛି।
ପ୍ରଥମ ଝିଅ ଉପରେ ଯେଉଁ ଠେଲା ବଳ ପ୍ରୟୋଗ ହେଉଛି ତାହା ଦ୍ୱିତୀୟ ଝିଅ ପ୍ରୟୋଗ କରୁଛି। ସେହିପରି ଦ୍ୱିତୀୟ ଜଣଙ୍କ ଉପରେ ଯେଉଁ ଠେଲା ବଳ ପ୍ରୟୋଗ ହେଉଛି ତାକୁ ପ୍ରଥମ ଝିଅ ପ୍ରୟୋଗ କରୁଛି।
ତ ପିଲାମାନେ ଲକ୍ଷ୍ୟ କର, ଏଇ ଜିନିଷଟା ଭଲସେ ବୁଝ ଯେ ଯୋଉ ପ୍ରଥମ ଝିଅ ଉପରେ ଠେଲା ବଳ ଦ୍ୱିତୀୟ ଝିଅ ଦଉଛି, କିନ୍ତୁ ଦ୍ୱିତୀୟ ଝିଅ ଉପରେ ଆ ଉପରେ ଠେଲା ବଳ ପ୍ରଥମ ଝିଅ ଦଉଛି। ବୁଝିହେଲା?
ତେଣୁ ଆମେ କହିପାରିବା ଦୁଇ ଜଣ ପରସ୍ପରକୁ ଠେଲୁଛନ୍ତି। ସେହିପରି ଆଉ ଗୋଟିଏ
ତାହେଲେ ଆମେ ଦେଖିଲେ ସେ ଯୋଉ ପୂର୍ବ ଫଟୋଟିରେ ଯେ ଦୁଇଟି ଝିଅ ପରସ୍ପରକୁ ଠେଲା ଠେଲି ହଉଛନ୍ତି, ତ ସିଏ ତା ଉପରେ ବଳ ଦଉଛି, ଇଏ ତା ଉପରେ ବଳ ଦଉଛି, ତ ଦି ଜଣଙ୍କର ଆନ୍ତଃକ୍ରିୟା ହଉଛି, ସେଠୁ ମଧ୍ୟ ଗୋଟେ ବଳ ସୃଷ୍ଟି ହଉଛି। ତ ପିଲାମାନେ ଆଉ ଗୋଟେ ଉଦାହରଣ ଲକ୍ଷ୍ୟ କର, ତମମାନଙ୍କ ଘରେ କାହା କାହା ଘରେ ଗାଈ ଅଛି? ଗାଈ ବଳଦ କାହା ଘରେ ସବୁ ଅଛି? ଯାହା ଘରେ ଅଛି ଟିକେ ୟେସ୍ ଟାଇପ କର। ତ ମୁଁ ଜାଣିବାକୁ ଚାହୁଁଛି କେତେ ଜଣଙ୍କ ଘରେ ଗାଈ ପାଳନ କରୁଛ ତମମାନେ, ପଶୁ ପାଳନ କାହା ଘରେ ହୁଏ? ତ ଠିକ ଅଛି ପିଲାମାନେ, ଯାହା ଘରେ ଗାଈ ଥିବ ତମେ ବେଳେ ବେଳେ ଲକ୍ଷ୍ୟ କରିଥିବ, ତମେ ଏଇ ଯୋଉ ତମେ ଦେଖିପାରୁଛ ଗାଈ ବେକରେ ଗୋଟେ ଦଉଡି ଲାଗି ତାକୁ ପଘା ବୋଲି କୁହନ୍ତି। ଓକେ, ଯଦି ତମେ ଗାଈକୁ କେବେ ଟାଣିକି ନବ, ତମେ ଚେଷ୍ଟା କରିଥାଇପାର, କିମ୍ବା ତମ ବାପା କି ମା ଯେତେବେଳେ ଟାଣିକି ନିଅନ୍ତି ତାକୁ ବାହାରେ ନେଇକି ଦିନ ବେଳା ବନ୍ଧାଯାଏ, ଆଉ ତାକୁ ଯେତେବେଳେ ଘରକୁ ନିଆଯାଏ ସେ ବେଳେ ବେଳେ ଦେଖିଥିବ ତାକୁ ଜବରଦସ୍ତି ଟାଣିବାକୁ ପଡେ। ଓକେ, ଯଦି ତମେ କେବେ ଦେଖିଥିବ ତାହେଲେ ତମେ ବୁଝିଥିବ, ଯଦି ନ ଦେଖିଛ ତାହେଲେ ତମେ କେବେ ଲକ୍ଷ୍ୟ କରିବ ଯେତେବେଳେ ତମ ବାପା କି ଭାଇ ନେଲା ବେଳେ ଗାଈକୁ ତାଙ୍କୁ ଏମିତି ଟାଣିକି ନେବାକୁ ପଡେ, କାରଣ ବେଳେ ବେଳେ ସେ ତାଙ୍କର ମୁଡ ନଥାଏ, ଗାଈର ମୁଡ ନଥାଏ, ଆଜି ମୁଁ ଯିବିନି, ହେଲା ମୋ ଇଚ୍ଛା ନାହିଁ ମୁଁ ଯିବିନି, କିନ୍ତୁ ତାକୁ ଜବରଦସ୍ତି ଟାଣି ଟୁଣିକି ନିଆଯାଏ, ହେଲା। ତ ଏଇ ଯୋଉ ଟଣା ପଘାକୁ ଧରିକି ଆମେ ଗାଈକୁ ଟାଣିବା, ଏଇଠି ମଧ୍ୟ ଆନ୍ତଃକ୍ରିୟା ହୁଏ, ଆହା ଯୋଗୁଁ ମଧ୍ୟ ଗୋଟେ ବଳ ସୃଷ୍ଟି ହୁଏ।
ଉଦାହରଣ ଦେଖ, ଏଠାରେ ରାଜି ନଥିବା ଗୋଟିଏ ଗାଈକୁ ଜଣେ ବ୍ୟକ୍ତି ତାର ପଘାକୁ ଧରି ଟାଣୁଛନ୍ତି। ତ ଆମେ କହିପାରିବା ବ୍ୟକ୍ତି ଜଣକ ଗାଈ ଉପରେ ଏକ ପ୍ରକାର ଟଣା ବଳ ପ୍ରୟୋଗ କରୁଛନ୍ତି। ଏଠାରେ ଟିକିଏ ଚିନ୍ତା କଲେ ତୁମେ ଏହା ମଧ୍ୟ ଜାଣିପାରିବ, ଯେତେବେଳେ ବ୍ୟକ୍ତି ଜଣକ ଗାଈ ଉପରେ ଟଣା ବଳ ପ୍ରୟୋଗ କରୁଛନ୍ତି ସେତେବେଳେ ଗାଈ ମଧ୍ୟ ବ୍ୟକ୍ତି ଉପରେ ଏକ ପ୍ରକାର ଟଣା ବଳ ପ୍ରୟୋଗ କରୁଛି। ଅର୍ଥାତ୍ ଏହି ସମୟ ବା ଆନ୍ତଃକ୍ରିୟା ଯୋଗୁଁ ବଳ ସୃଷ୍ଟି ହେଉଛି ଏବଂ ଏହିପରି ବଳ ସୃଷ୍ଟି ହେଉଥିବା ବେଳେ ପ୍ରତ୍ୟେକ ବସ୍ତୁ ଅନ୍ୟଟି ଉପରେ ବଳ ପ୍ରୟୋଗ କରୁଛି।
ତ ପିଲାମାନେ ବୁଝିଲେ ଯେ ଦୁଇଟି ବସ୍ତୁ ମଧ୍ୟରେ ସେ ଯେମିତିକି ଦିଟା ଝିଅ ଠେଲା ଠେଲି ହେଲେ ମଧ୍ୟ ବଳ ସୃଷ୍ଟି ହଉଛି, ଗାଈ ଏବଂ ମଣିଷ ଯୋଉ ଟଣାଟଣି ହେଲା, ଟଣାଟଣି ଯୋଗୁଁ ମଧ୍ୟ ବଳ ସୃଷ୍ଟି ହଉଛି। ତ ଅନ୍ତତଃ ଦୁଇଟି ବସ୍ତୁ ମଧ୍ୟରେ ପାରସ୍ପରିକ କ୍ରିୟା ଏବଂ ଆନ୍ତଃକ୍ରିୟା ଯୋଗୁଁ ବଳ ସୃଷ୍ଟି ହୋଇଥାଏ। ଏଥିରେ ପ୍ରତ୍ୟେକ ବସ୍ତୁ ଅନ୍ୟ ଉପରେ ବଳ ପ୍ରୟୋଗ କରିଥାନ୍ତି। ତାହେଲେ ଆଜି ଆମେ ଶିଖିଲେ ଯେ ଦୁଇଟି ବସ୍ତୁ ମଧ୍ୟରେ ଆନ୍ତଃକ୍ରିୟା ବଳ କିପରି ସୃଷ୍ଟି ହଉଛି।